ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଖଣ୍ଡପଡ଼ା ବ୍ଲକ ପରିସ୍ଥିତ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସରକାରୀ ବାସଭବନ ପରିସରରେ ଥିବା ଏକ ବିରାଟ ପୁରୁଣା ଫଳନ୍ତି ପଣସ ଗଛଟିକୁ କାଟିଲେ ବିଡିଓ। ବନ ବିଭାଗର ଅନୁମତି ନଥାଇ ଗଛଟି କାଟିଲେ କେଉଁଥିପାଇଁ? ତାଙ୍କୁ ଅନୁମତି ଦେଲା କିଏ? ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ। ଭଲକରି ଏହି ଗଛର ଦୃଶ୍ୟଟିକୁ ଦେଖନ୍ତୁ। କ୍ୱାର୍ଟରରେ ଥିବା ଫଳନ୍ତି ପଣସ ଗଛକୁ କାଟିଛନ୍ତି ବିଡିଓ। ବନ ବିଭାଗ ଦେଇନାହାନ୍ତି ଅନୁମତି। ଗଛଟି କାଟିବା ଯୋଗୁଁ ମୂଲ୍ୟବାନ ଗେଟ୍ ଭାଙ୍ଗିଲା। ଖଣ୍ଡପଡ଼ା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ପଣସ ଗଛଟିକୁ କାଟି ଦିଆଯାଇଥିବା ବ୍ଲକର ସମିତି ସଭ୍ୟ ଅଭିଯୋଗ କରିଛନ୍ତି। ତେବେ ଦଶହରା ଛୁଟି ଅବସରରେ ଗତ 24 ତାରିଖରେ ପଣସ ଗଛଟି କଟାଯାଇଥିବା ଜଣାପଡ଼ିଛି। ଗଛଟି ପଡ଼ିଯିବା ଯୋଗୁଁ ବିଡିଓଙ୍କ ବାସଭବନର ପାଚେରୀ ନଷ୍ଟ ହେବା ସହ 40,000ରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଲୁହା ଗେଟ୍ଟି ଭାଙ୍ଗି ଯାଇଛି।
21 ତାରିଖ ଦିନ ସମିତି ମିଟିଂ ଥିଲା। ସମିତି ମିଟିଂରେ ଦୁନିଆ ସମସ୍ତ ପ୍ରକାର ଅବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେଇଛି, ଆପଣମାନେ ଜାଣିଛନ୍ତି। ଏବେ ହଠାତ୍ 21 ତାରିଖ ଦିନ କିଛି ଆଲୋଚନା ନ ହେଇ 23 କିମ୍ବା 24 ତାରିଖ ଦିନ ଗୋଟେ ପଣସ ଗଛ, ବହୁଦିନର ପଣସ ଗଛକୁ ଜାଣିବାକୁ ପାଉଛି ଯେ ବିଡ଼ିଓ ଲୋକ ଲଗେଇକି କାଟି ଦେଇଛନ୍ତି, ଯାହାଫଳରେ କି ପଣସ ଗଛଟି ପଡ଼ିକି ପାଚେରୀ ଏବଂ ଗେଟ୍ ଭାଙ୍ଗି ଯାଇଛି। ତେଣୁ ବିନା ପରମିସନରେ, ସମିତିର ପରମିସନରେ ଏବଂ ବିଭାଗୀୟ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ବିନା ପରମିସନରେ କେମିତି ଗଛ କଟା ହେଲା, ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ବିଭିନ୍ନ କଥାରେ ବିଡ଼ିଓ ମନ ଇଚ୍ଛା କାମ କରୁଛନ୍ତି। ସେମିତି କିଛି ଡେଭଲପମେଣ୍ଟ କାମ ନଥିଲା ଯେଉଁଟାକି ଗଛ କାଟିବାଟା ନିତ୍ୟାନ୍ତ ଆବଶ୍ୟକ, ସେଭଳି କିଛି ଆଲୋଚନା ହେଇନି। ତେଣୁ ଆମେ ମଧ୍ୟ ୟା ଉପରେ ପୂଜା ଛୁଟି ଥିଲା, ୟା ଉପରେ ଆମେ ଜଣେଇମୁ ଡିପାର୍ଟମେଣ୍ଟକୁ ପରମିସନ୍ ଦିଆହେଇଛି କି ନାହିଁ। ଯାହା ପଦକ୍ଷେପ ନେବା କଥା ଫରେଷ୍ଟ ଡିପାର୍ଟମେଣ୍ଟ ନେବେ, ନହେଲେ ନାହିଁ ଆନ୍ଦୋଳନ ହେବ, ବସିବେ ସବୁ ସମସ୍ୟାମାନେ। ଫଳନ୍ତି ଗଛକୁ କାଟିଲେ, ଲୋକ ଯେତେବେଳେ ଗଛ ଲଗାଉଛନ୍ତି, ବ୍ଲକ ପ୍ରେମିସେସ୍ ଏତେ ଅଛି, ବିନା କାରଣରେ ଗୋଟେ ଗଛ କାଟିବା ବ୍ଲକ ଅଧିକାରୀଙ୍କର କୌଣସି ଅଧିକାର ନାହିଁ। ପଞ୍ଚାୟତ ସମିତି ଅଛି, ପଞ୍ଚାୟତ ସମିତିର ସମ୍ପତ୍ତି, ସରକାରଙ୍କର, ରାଜ୍ୟ ସରକାରଙ୍କର ସମ୍ପତ୍ତି ଏଇଟା। ଗଛ କାଟିବାର କିଛି ଆବଶ୍ୟକତା ନଥିଲା। ତେଣୁ ଆଇନଗତ ଅନୁଯାୟୀ ଯେତିକି ପଦକ୍ଷେପ ନେବା କଥା ବିଭାଗୀୟ କର୍ତ୍ତୃପକ୍ଷମାନେ ନେବାକୁ ଆମେ ନିବେଦନ କରିବୁ। ଯଦି ନ ନେବେ, ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ପଞ୍ଚାୟତ ସମିତି ବୈଠକ ବସିଥିଲା। ବୈଠକରେ ଏହି ଗଛକଟା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା ବେଳେ କ'ଣ ସ୍ୱାର୍ଥ ରଖି ଫଳନ୍ତି ପଣସ ଗଛକୁ କଟାଗଲା, ତାହା ସନ୍ଦେହ ସୃଷ୍ଟି କରୁଛି। ଏହି ଘଟଣାକୁ ନେଇ ଏବେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଥିବା ବେଳେ ଘଟଣା ସମ୍ପର୍କରେ ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ବନଖଣ୍ଡ ଅଧିକାରୀ ଏବଂ ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀ ଦୃଷ୍ଟି ଦେଇ ବିଡିଓଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ଖଣ୍ଡପଡ଼ା ବ୍ଲକ ପରିସରରେ ବିଡ଼ିଓଙ୍କ କ୍ୱାର୍ଟରରେ ଏଇ ଯେଉଁ ମାନେ ଥିଲା ପୁରୁଣା ପଣସ ଗଛଟି, ଏଇଟା ଦୀର୍ଘ ବର୍ଷ ତଳରୁ ରାଜରାଜା ଅମଳରେ ଗଛ। ଏଇ ଗଛଟି କଞ୍ଚା ଗଛ ଥିଲା ଏବଂ ପ୍ରତିବର୍ଷ ଫଳ ବି ଆସୁଥିଲା। କିନ୍ତୁ ଆମେ କାଲି ଯେତିକି ଯାହା ବୁଝିଲୁ, ଏଇ ଗଛଟି କଟା ହେବା ପରେ ଘଟଣାସ୍ଥଳକୁ ଆସି ଦେଖିବାରେ ଗଛଟି କଟା ହେଇଛି। କିନ୍ତୁ ଏ ସମ୍ପର୍କରେ ବନ ବିଭାଗ ଆମର ଯେଉଁ ରେଞ୍ଜର ଅଛନ୍ତି ପଣ୍ଡା ସାର୍ଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ବନ ବିଭାଗର ବିନା ଅନୁମତିରେ, ତାଙ୍କଠୁ କିଛି ଅନୁମତି ନିଆଯାଇନି, ଗଛଟି କାଟି ଦିଆହେଇଛି। ତାପରେ ଆମେ ବୁଝିଲୁ ବ୍ଲକର କିଛି କର୍ମଚାରୀମାନଙ୍କ ଠାରୁ ଯେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଏ ଗଛଟା କଟା ହେଇଛି। ତେଣୁ ବିଡ଼ିଓ ବନ ବିଭାଗର ଅନୁମତି ନ ନେଇ ବିନା ଅନୁମତିରେ ଅଲିଖିତ ନିର୍ଦ୍ଦେଶ କ୍ରମେ ଗଛଟି କାଟି ଦେଇଛନ୍ତି।
ଓ ଆଜ୍ଞା, ନମସ୍କାର ଆଜ୍ଞା। ଆପଣ ତ ଖଣ୍ଡପଡ଼ା ବ୍ଲକର ଚେୟାରମ୍ୟାନ ଅଛନ୍ତି।
ହଁ।
ଗୋଟେ ଅଭିଯୋଗ ଆସିଲା, ଆମେ ଦେଖିଲୁ ଯେ ସାର୍ ଆପଣଙ୍କର ସେ ଖଣ୍ଡପଡ଼ା ବ୍ଲକ ବିଡିଓଙ୍କ ପରିସରରେ, କ୍ୱାର୍ଟର ପରିସରରେ ଗୋଟେ କଞ୍ଚା ପଣସ ଗଛ କଟା ହେଇଛି। ଆପଣଙ୍କର ସମିତି ବୈଠକରେ ଏସବୁ ଏଥିରେ ଅବଗତ ହେଇଥିଲା କି?
ନାଇଁ, ସମିତି ବୈଠକରେ କୋଉ ଗଛ କଟା କଥା ମୁଁ ଜାଣିନି।
ଆଚ୍ଛା, ତା ବିଷୟରେ ଆପଣଙ୍କର କିଛି ନିର୍ଦ୍ଦେଶନାମା ଥିଲା କି ଗଛ କାଟିବା ପାଇଁ?
ନା, ମୋ ନଲେଜ ଭିତରେ ନାହିଁ।
ଏମିତି କେମିତି କଟା ହେଲା ଗଛଟି?
କଟାଟି କିଏ ଦୁର୍ବୃତ୍ତ ଯଦି କାଟିଥିବ, ତାକୁ ଆଇନ ତା ବାଟରେ ଯିବ।
ଆପଣଙ୍କର ଡିପାର୍ଟମେଣ୍ଟର ଗୋଟେ କ୍ୱାର୍ଟର, ସରକାରୀ କ୍ୱାର୍ଟର ଗୋଟେ ବହୁ ମୂଲ୍ୟବାନ ଗେଟ୍ ଟି ଭାଙ୍ଗି ଯାଇଛି।
ଆଚ୍ଛା, ନାଇଁ, ମୋ ନଲେଜ ଭିତରେ କୋଉ ଦିନର ଘଟଣା ଏଇ?
ଏ ଗଛ କଣ କାଲି କଟା ଯାଇଛି ଶୁଣାଯାଇଛି, କାଲି କଟା ଯାଇଛି।
ନା, ଅଫିସ ତ ଛୁଟି ଅଛି, ତେଣୁ ମୁଁ ଯାଇନି। ଛୁଟି କଣ୍ଟିନ୍ୟୁ କରୁଛି, ତେଣୁ ମୁଁ ଦେଖିନି, ଜାଣିନି, ଏ ଖବର ନାହିଁ ମୋ ପାଖରେ।
ଆଚ୍ଛା, ଛୁଟି ଭିତରେ ଗଛଟି କଟାଯିଗଲା, କଟା ହବାର ନିୟମ ଅଛି କି?
ନା।
ଆଚ୍ଛା, ଆପଣ ୟା ଉପରେ କଣ ସାର୍ କହିପାରିବେ?
ନାଇଁ, ମୋ ନଲେଜ ଭିତରେ ଆଦୌ କିଛି ନାହିଁ। ମୁଁ ଗଲା ପରେ ଅଫିସ ଜଏନ କରିବି ବୁଧ ମଙ୍ଗଳବାର ଦିନ ଗଲା ପରେ ମୁଁ ଦେଖିବି।
ଆଚ୍ଛା, ନାଇଁ, ଗଛଟି ଯୋଉ କଟା ଯାଇଛି ଏ ଠିକ କି ଆଜ୍ଞା?
ନାଇଁ, କଟାଯିବା ଉଚିତ ନୁହଁ। ଯଦି ୱିଦାଉଟ୍ ପରମିସନ କଟାଯିବା ଉଚିତ ନୁହଁ, ଠିକ ନୁହଁ।
ଆଚ୍ଛା, ପରମିସନ ଆଣିଛନ୍ତି କି ଆଜ୍ଞା?
ନା, ମୋ ନଲେଜ ଭିତରେ ଆଦୌ କିଛି ନାହିଁ।
ବେଟର ହବ ଆପଣ ବିଡିଓଙ୍କୁ ଟିକେ ପଚାରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର।
ନମସ୍କାର ନିରଞ୍ଜନ ବାବୁ, କୁହନ୍ତୁ। ମୁଁ ଟିକେ ବାରମ୍ବାର ଫୋନ।
ହଁ ସାର୍, ମୁଁ ହଁ, ବାରମ୍ବାର ମୁଁ ଡିଏଫ୍ଙ୍କୁ ପଚାରୁଥିଲି, ବୁଝିଲେ କି?
ବୁଝିଲେ, ଡିଏଫଓ ପର୍ଯ୍ୟନ୍ତ, କଲେକ୍ଟର ପର୍ଯ୍ୟନ୍ତ ଜଣେ ପୂଜା କରୁଥିବ ଏତେ ମାନେ।
ହଁ, ସିଏ ମୁଁ ପଚାରିବାର ସାର୍ ଆଜ୍ଞା, ଗୋଟେ ଜିନିଷ ହେଲା, ମୁଁ ଆପଣଙ୍କର ମତାମତ ନେଉଛି। ଆମର ସେ ଖଣ୍ଡପଡ଼ା ବ୍ଲକରେ କ୍ୱାର୍ଟର, ବିଡିଓଙ୍କ କ୍ୱାର୍ଟରରେ କଞ୍ଚା ପଣସ ଗଛ, ବଡ଼ ଗଛ କଟା ହେଇଛି। ଆପଣ ଅନୁମତି ଦେଇଛନ୍ତି କି?
ସେଟା ସେ ଆପ୍ଲାଇ କରିଛନ୍ତି, ମୁଁ ଡିଏଫଓ ଅଫିସକୁ ପଠେଇ ଦେଇଛି, କିନ୍ତୁ ଛୁଟି ହେଲା, ପରଦିନ ଛୁଟି ହେଇଛି, ତେଣୁ ଅର୍ଡର ହେଇନି। ସେ ଫାଇଲ ପୁଟ ପାଇଥିବେ କଣ ମୁଁ କହିପାରିବିନି। ଡିଏଫଓ ଅର୍ଡର ଅଫିସ କଥା, ମୁଁ କିନ୍ତୁ ପଠେଇ ଦେଇଛି। ମତେ ସେ ଅନଲାଇନ ଆପ୍ଲାଇ କରିଛି।
ଆପଣଙ୍କ ପାଖକୁ ସେ ଆପ୍ଲାଏ କରିଥିଲେ, ଆପଣ ପଠେଇ ଦେଇଛନ୍ତି?
ପଠେଇ ଦେଇଛି, ମୁଁ ବି ସେ ମେଲ୍ କରିକି ଦେଇଦେଇଛି।
କିନ୍ତୁ ମେଲ୍ କରି ଦେଇଛି, କିନ୍ତୁ ଆପଣ ଅନୁମତି ତାଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି?
ନାଇଁ, ଅନୁମତି ମୋର ପାୱାର ନୁହେଁ, ଏଟା ଡିଏଫଓ।
ଆଚ୍ଛା, ଡିଏଫ ଅନୁମତି ଦେଇନାହାନ୍ତି?
ସେଟା ମୁଁ କହିପାରିବି କେମିତି? ଡିଏଫଓ ଅଫିସରେ ସିଏ ଦେଲେ କି ନଦେଲେ ମୁଁ ତ ଆସିବ।
କେବେ ଆପ୍ଲାଏ କରିଥିଲେ ଆଜ୍ଞା?
ସିଏ ଶୁକ୍ରବାର ଦିନ ସକାଳୁ ମୁଁ ଦେଖିଲି ତାଙ୍କ ମେଲ୍ 11ଟା ବେଳକୁ, 10ଟା 11ଟା ବେଳକୁ।
ଶୁକ୍ରବାର ବେଳେ ସାର୍, ଏଇ ଯୋଉ ଶୁକ୍ରବାର କେତେ ତାରିଖ ହେଇଥିଲା?
23 ତାରିଖ ବୋଧେ।
ଆଜ୍ଞା?
23 ବୋଧେ।
ଆଜ୍ଞା।
23 ତାରିଖ ବୋଧେ।
ଆଚ୍ଛା ଆଜ୍ଞା, 23 ତାରିଖ।
ହଁ, ମୁଁ ଡେଟ୍ଟା ଦେଖିକି କହିବି। ମୋ ପାଖରେ ବି ଚିଠି ମୁଁ ବାହାର କରିଦେଇଛି, ମେଲ୍ ଯେ ଅଫିସରେ ଅଛି।
ହୁଁ, ଆଚ୍ଛା, ସେ ଏବେ ଅଫିସରେ ଅଛନ୍ତି?
ହୁଁ, ନାଇଁ, ମୋ ଅଫିସରେ ଆମର ଚିଠିଟା ଅଛି, ମୁଁ ମେଲ୍ ବାହାର କରିଦେଇଛି ଯେ।
ଆଚ୍ଛା, ସେ ଆପ୍ଲାଏ କରିଛନ୍ତି କିନ୍ତୁ ଅନୁମତି ପାଇନାହାନ୍ତି ଗଛ କାଟିବା ପାଇଁ?
ହଁ, କାଟିବାକୁ ପାଇନାହାନ୍ତି।
ଗଛ କାଟିବା ପାଇଁ ଅନୁମତି ପାଇନାହାନ୍ତି। ଆଚ୍ଛା, ଗଛ
ପାଇନାହାନ୍ତି ବୋଲି ମୁଁ କହିପାରିବିନି। ସେ ଡିଏଫଓ ଆପ୍ଲାଇ କରିଛନ୍ତି ମୋ ଥ୍ରୁରେ, ମୁଁ ବି ସେଟାକୁ ଡିଏଫଓ ରେକମେଣ୍ଡ କରିଛି। ଯେହେତୁ ଜଣେ ସିଏ ଏଟା ଗଛଟା ଖରାପ ଅଛି, ଏ ଭିତରେ ସାପ ରହୁଛନ୍ତି ବୋଲି ସେ ଆପ୍ଲାଇ କରିଛନ୍ତି। ଗଛଟା ଡିଫେକ୍ଟିଭ ଅଛି। ତେଣୁ ମୁଁ କହିଦେଇଛି କେସ୍ ମେ ବି କନସିଡର ବୋଲି ଲେଖିକି ଦେଇଦେଇଛି।
ହୁଁ, ଆଚ୍ଛା, ଆପଣ ଦେଇଛନ୍ତି। ଅନୁମତି ନ ପାଇବା ପୂର୍ବରୁ ସେ ଗଛଟା କେମିତି କାଟିଦେଲେ?
ସେଇଟା ମୁଁ କହିପାରିବି, ଏଟା ସିଏ କହିବେ ନା ଆଉ।
ବର୍ତ୍ତମାନ ଗଛ କଟା ସରିଲାଣି ଆଜ୍ଞା, 3 ଦିନ ହେଲା। ଆଚ୍ଛା, ଆପ୍ଲାଏ କରିଥିଲେ କୋଉ ଦିନ ଆପଣଙ୍କ ପାଖକୁ?
ସେ ଶୁକ୍ରବାର ଦିନ ମତେ ଆପ୍ଲାଇ କଲେ।
ସେ ଶୁକ୍ରବାର ଦିନ ଆପ୍ଲାଏ କରିଥିଲେ। ଶୁକ୍ର, ଶନି, ରବି ଆଜ୍ଞା, 3 ଦିନ ହେଲା। ଆଜି ରବିବାର ଛୁଟି।
ଗୁରୁବାର ବୋଧେ ଉପରବେଳା ପଠେଇଛନ୍ତି।
ଠିକ ଅଛି, ଗୁରୁବାର ସେ ଆପ୍ଲାଏ ଯଦି କଲେ, ଶୁକ୍ରବାର ଶନିବାର କାଟିଦେଲେ କେମିତି? ଏ ତ ଆଜି ରବିବାର ଛୁଟି, କାଲି ତ ଛୁଟି ହେଲାଣି, ସବୁ ପଳେଇଲେଣି, ବ୍ଲକ ବନ୍ଦ। ତାହେଲେ କଟିଲା କେମିତି ଗଛଟା ଅନୁମତି ନ ଆସିକି?
ମୁଁ ଜାଣିନି, କହିପାରିବିନି।
ଆଚ୍ଛା, ଆଉ ତାପରେ ଏଇଟା ଗୋଟେ କଞ୍ଚା ଗଛକୁ ସାର୍, ଭଲ ଗଛଟା ଅଛି, ଭଲ ସାଇଜିଆ ଗଛଟିଏ, କଞ୍ଚା ଗଛ, ଆପଣଙ୍କର ଅନୁମତି ଅଛି କି ନିୟମ ଗଛ କାଟିବା ପାଇଁ ଇଏରୁ ଅଫିସ ଭିତରୁ?
ନାଇଁ, ଯଦି ଜଣଙ୍କର ଗଛଟା ଲୋକଙ୍କର ଖରାପ କରୁଛି, ମନେକର ଗୋଟେ ଖତରା ହେଇଯାଇଛି, ପୁରୁଣା, କାହା ଉପରେ ପଡିଯିବାର ସମ୍ଭାବନା ଅଛି, ସେଟା କଟା ହବ।
ଆଚ୍ଛା, ସେ ଗଛଟି କ'ଣ ପୁରୁଣା ଗଛ? ଆପଣ ଇନକ୍ୱାରି କରିଛନ୍ତି ଅନୁମତି ଦେବା ପୂର୍ବରୁ?
ନାଇଁ, ମୁଁ ଫରେଷ୍ଟରଙ୍କୁ ପଠେଇଥିଲି। ଫରେଷ୍ଟର କହିଲେ ଗୋଟେ କୋରଡ଼ ଅଛି ଗଛରେ, ଆଉ ସେ କୋରଡ଼ରେ ସାପ ରହୁଛନ୍ତି ବୋଲି ସେ ବିଡିଓ କହିଲେ।
ଆଚ୍ଛା, ଆପଣ ଦେଖିଛନ୍ତି କୋରଡ଼ରେ ସାପ ଅଛି ବୋଲି?
ନାଇଁ, ମୁଁ ସାପ କଥା ଦେଖିନି।
ନାଇଁ, ଆପଣଙ୍କ ଫରେଷ୍ଟର ଦେଖିଛନ୍ତି ସାପ ଅଛି ବୋଲି, କୋରଡ଼ରେ ରହେ ବୋଲି? ଆଉ ଗଛ ତ ଆଜ୍ଞା କୋରଡ଼ ରହିବ ନିଶ୍ଚିତ ଆଜ୍ଞା।
ଗଛଟା ଡିଫେକ୍ଟିଭ ବୋଲି ଫରେଷ୍ଟର ଲେଖିଛନ୍ତି।
ଗଛଟା ଡିଫେକ୍ଟିଭ। ଅନୁମତି ନ ଆସୁଣୁ ଗଛଟି କଟା ସରିଲାଣି ଆଜ୍ଞା।
କାଟିବା ଉଚିତ ନୁହେଁ।